ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଶୁଭ ସକାଳ। Welcome to my YouTube channel Ratani Vlogs. ଆଜି ଟିକେ ଲେଟ୍ ହେଇଗଲା ମୋତେ, କାହିଁକି ନା ସବୁ ଭିଡ଼ିଓ ଏଡ଼ିଟ୍ କରୁଥିଲି,
ସେଥିପାଇଁ ଭିଡ଼ିଓ ବନାଇବାକୁ ଟିକେ ଲେଟ୍ ହେଇଗଲା।
ଫୁଲ ଗଛ ଲଗେଇକି ଆଜି ସକାଳଟି ଷ୍ଟାର୍ଟ କରିବା। ଚାଲନ୍ତୁ। ଏଇ ଜାଗାରେ ମୁଁ ଭାବୁଛି ଫୁଲ ଗଛ ଲଗେଇଲେ ଭଲ ହବ, କାହିଁକି ନା ଆଉ ବାରିପଟେ ଜାଗା ନାହିଁ, ବହୁତ ବଡ଼ ବଡ଼ ଗଛ ଅଛି, ସେଥିପାଇଁ ଅସୁବିଧା ହେଉଛି। ଚାଲନ୍ତୁ ଯିବା। ମୋତେ ଗଛ ହେରିକା ଲଗେଇବାକୁ ବହୁତ ଭଲ ଲାଗେ, ତେଣୁ ମୁଁ ସବୁ ଯୁଆଡ଼େ ବି ଯାଏ ଟିକେ ଗଛ ଲଗେଇ ଦିଏ।
ଦାଦା ଆଜି ଚଣା ଶାଗ କିଣିକି ଆଣିଛନ୍ତି ଆଉ ଆମର ଚଣା ଶାଗ ଆଜି ହେବ। ଚଣା ଶାଗ ବହୁତ ଭଲ ଲାଗେ ଖାଇବାକୁ।
ଚାଉମିନ କରିବା ପାଇଁ ତ ପ୍ରଥମେ ଆମକୁ ଚାଉମିନକୁ ପାଣିରେ ଟିକେ ସିଝେଇବାକୁ ପଡ଼ିବ। ସେଥିପାଇଁ ମୁଁ ସେଥିରେ କ'ଣ କଲି ଟିକେ ଲୁଣ, ରିଫାଇନ୍ ଅଏଲ୍, ବାସ୍ ୟାକୁ ଟିକେ ଗରମ ହେବାକୁ ଦବା। ତା ସାରିବା ପରେ ଚାଉମିନକୁ ପକେଇବା। ସେଇ ଭିତରେ ମୁଁ ୟା ପାଇଁ ଯାହା ଯାହା ୟୁଜ୍ କରୁଛି, ଟମାଟୋ ତାକୁ କାଟିଦେବା ସାଙ୍ଗେ ସାଙ୍ଗେ। କିଏ ଆସିଛନ୍ତି? କିଟୁ, କିଟୁ, କିଟୁ ଆଉ ନାନୀ ଆସିଛନ୍ତି। ପୁରା ସିରିୟସ୍ ଡିସ୍କସନ୍ ଗୋଟେ ଚାଲିଛି ହେଲା। ମାନେ ସବୁ କ'ଣ କଥା ହଉଛନ୍ତି? ସବୁ ଭୋଜି ଖାଇବାକୁ ଯିବେ, ମତେ ନେବେନି? ଅନ୍ୟାୟ।
ଗସିପ୍ ଚାଲିଛି।
କେତେ ମାସ ଭୋଜି ଖାଇବାକୁ ଆମକୁ ନେବେନି ନା କ'ଣ?
କେଜାଣି।
ଡ୍ରାମା। ଦେଖନ୍ତୁ ଭାଇନାଙ୍କୁ, ଦେଖନ୍ତୁ, ଏକୁଟିଆ ଏକୁଟିଆ ସବୁ ଫଳମୂଳ ଖାଇ ଦଉଛନ୍ତି, କାହାକୁ ଦଉନାହାନ୍ତି କି କାହାକୁ ଡାକୁନାହାନ୍ତି। କହୁଛନ୍ତି ତମମାନେ କିଛି ଖାଇବାକୁ ଦଉନ, ସେଥିପାଇଁ ମୁଁ କାହାକୁ ଦେବିନି। ପୁରା ଚୁପଚାପ। କାଲି ଅପେକ୍ଷା କରିଛନ୍ତି କି କେମିତି ଭିଡ଼ିଓଟାକୁ ବନ୍ଦ କରେ, ମୁଁ ସବୁ ଖାଇଦେବି।
ଚାଲି ମାନେ।
ଭାଇନାଙ୍କର କେତେ ବଡ଼ ମୁଦି, ମାନେ ଏଇଟା ନୂଆ ନା କ'ଣ?
ହଁ, ଏବେ ନୂଆ କିଣା ହେଇଛି।
କେତେରେ କିଣିଲେ?
36,000 ଟଙ୍କା।
ହଁ, ବଢିଆ। ଆଉ ଦେଖିକି ନହେଲେ ଚୋର ଲାଗିଯିବ। କିଟୁ ବି ଖାଇ ଚାଲିଛନ୍ତି ଖୁସିର ସହ। ୟମ୍ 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 ୟମ୍। କେମିତି ହେଇଛି?
ବଢ଼ିଆ।
ବଢ଼ିଆ। ଚାଲନ୍ତୁ ଦେଖିବା ଅନ୍ୟମାନଙ୍କୁ। ଦେଖନ୍ତୁ, ସମସ୍ତେ ଖାଇ ଚାଲିଛନ୍ତି। ये क्या हुआ, कैसे हुआ, क्यों हुआ, चांदी हो गई मैं सामने आगे से। ବାह, ଭଲ ଗାଇକି ଦେବି ନା? ଆଉ ଟିକେ କିଛି କୁହ।
କଣ?
କିଛି।
କଣ କହିବି?
ଦେଖନ୍ତୁ, ଭାଇନାଙ୍କ ରିପ୍ଲେସମେଣ୍ଟରେ କାଲି ମୁଁ ନାନୀଙ୍କ ଘରକୁ ଯିବି। ଭାଇନା ପୁରା ଷ୍ଟାଚୁ। ଆପଣଙ୍କର ହିଁ ଭିଡିଓ ଆସୁଛି।
ଚଲା, ତମେ ଯାହା କରୁଛ କର, ଭିଡିଓ କର।
ଦେଖନ୍ତୁ ଭାଇନା କେମିତି କହୁଛନ୍ତି, ୟାକୁ ଦେଖନ୍ତୁ, ସେ କେମିତି ଶୋଇଛି।
ସେ ସେମିତି ଚାହିଁଛି, ସେମିତି ଚାହିଁଛି।
ବସିଛି। ତା ଅଣ୍ଟା ଭାଙ୍ଗିଯିବଣି, ଏମିତି ରଖା ହେଇଯିବ ତାକୁ।
ଚାହିଁକି ରହିଛି।
ରଖା ହେଇଯାଇଛି ତାର ଅଣ୍ଟା।
ସେ କଣ ଖାଉଛି ପିଉଛି?
ଏୟାର ଖାଉଛି ପିଉଛି, ଆଉ ଏୟାର ଛଡା ତ କିଛି ନାହିଁ।
ଏସି ଭିତରେ ମୂଷା ଆସୁଛନ୍ତି ନା କଣ?
ଆମେ ତାଙ୍କୁ ଦେଇ ଦେଇଛୁ ସେ ଘରଟା, ସେ ତାଙ୍କର ସେ ରହୁଛନ୍ତି।
ସେ ତାଙ୍କର ସେ ଘର ଭିତରେ ରହୁଛନ୍ତି।
ହଁ।
ଅକ୍ୟୁପାଇଡ ବାଇ ମୂଷା।
ଖରା ଦିନେ କରେଣ୍ଟ ଚାର୍ଜ ହେଲେ ସବୁ ମୂଷା ଗୁଡାକ ସବୁ ବାହାରିବେ।
ତାଙ୍କୁ ରହନ୍ତୁ ଶୀତ ଦିନ ତକ। ଦେଖନ୍ତୁ, ଏଇଟା ଆମର ମୂଷା ରହିବା ପାଇଁ ଦିଆହେଇଛି ତାଙ୍କୁ ଭଡା।
ଶୀତ ଦିନ ଆରାମସେ ରହିଛନ୍ତି।
ସେମାନେ ଆମକୁ ମାସକୁ ଦଉଛନ୍ତି, ନା ନା, ଭଡା ଦଉଛନ୍ତି, ମାସକୁ 200 ଟଙ୍କା ଦଉଛନ୍ତି କେବଳ ଝାଡା।
ଫ୍ରିରେ।
ଘର ଅସନା ପଚରା କରୁଥିଲେ, ସେଥିପାଇଁ ତାଙ୍କୁ ଆମେ ଦେଇଦେଲୁ।
ଯେବେ ଏସି ଚାଲିବ ସେ ସବୁ ଛାଟି ପିଟି ହେଇ ପଳେଇବେ ସେ।
ହଁ।
ନୁହେଁ କି? କାଲି ମାଇଁ ପହଞ୍ଚିବେ ଯାଇକିରି
କଣ ଖାଇବୁ? କୋବି କରିଥିବି, ଭାତ ଡାଲି, କୋବି ବନ୍ଧା ନା ଫୁଲକୋବି?
ଶିବାଜୀ ନଗର। ଶିବାଜୀ ନଗରରେ ପହଞ୍ଚିବେ କାଲି ସକାଳ ସକାଳ ବେଲା।
ତୁ ଏଇଟା କହ। ମୁଁ ଯାଉଛି କଣ ଖାଇବି।
ସକାଳ ବେଲା ଓଡ଼ିଆ।
ସକାଳ ବେଲା କାଲି ଯାଇକିରି ପହଞ୍ଚିଯିବେ ସେ। ସେ ସେଠି ଭଲ ରୋଷେଇଟିଏ କରିବେ ଏବଂ ଭାଣିଜୀକି ବଢିଆ ବଢିଆ ରୋଷେଇ କରି ଖାଇବାକୁ ଦେବେ।
ହୁଁ। ହୁଁ।
ଆଉ ଭାଣିଜୀ ମଧ୍ୟ ଖାଇକିରି ମାଇଁକି ଆଉ ଛାଡିବନି ଯେମିତି।
ଭାଇନା କଣ ରଖିକି ଯାଇଥିବେ କାଲି?
ମୁଁ କଣ ଆଉ ରଖିକିରି ଯିବି? ମୁଁ ତ ସେମିତି ଆସିଛି ଖାଲି ହାତ, ଖାଲି ହାତରେ ପଳେଇବି ଆଉ।
ତମ ଲଗେଜ?
ଲଗେଜ ତ ଏମିତି ସବୁବେଳେ ଆସୁଛି ଯାଉଛି, ଆଉ ସେଗୁଡା କଣ ଜିନିଷ? ଆଉ ଜିନିଷ ପତ୍ର ନେଇକିରି ଆମେ ପୁରୀରୁ ଏତେ ବାଟରୁ ଆଣିବା ସମ୍ଭବ ନୁହଁ କି ଏଠୁ କିଛି ନେବା ସମ୍ଭବ ମଧ୍ୟ ନୁହଁ।
ଏତେ ଓଡ଼ିଆ କେମିତି ଆସିଛି?
ଆଉ କଣ କରିବା? ଏବଂ ଚା ଖାଇଲୁ।
ଚା ଖାଇଲେ, ଚା ପିଇଲେ।
ଚାଉମିନ ଚା ଖାଇଲୁ, ମିଶେଇକି ଗୋଳେଇକି ଖାଇଲୁ।
ମିଶେଇକିରି ଚାଉମିନରେ ଚାହା ପକେଇକିରି ଖାଇଲୁ। ସନ୍ଧ୍ୟାରେ ଚାଉମିନ ଏବଂ ଚାର ସ୍ୱାଦିଷ୍ଟ ଆପଣ ଖାଇଲେ ହିଁ ତାର ମଜା ଜାଣିପାରିବେ। ଆପଣ ଥରେ ନିଶ୍ଚିନ୍ତ ଖାଆନ୍ତୁ।
ଗରମ ଗରମ ଚାଉମିନ, ଗରମ ଗରମ।
ଚା ଏବଂ ଚାଉମିନ ମିକ୍ସ କରି ଖାଆନ୍ତୁ।
ଇଏ ଏକା ଦୁନିଆରେ
ମିକ୍ସ କରି କେବେ ଖାଇନାହାନ୍ତି, ଖାଇ ନଥିବେ ମଧ୍ୟ, ଆପଣ ଥରେ ଚେଷ୍ଟା କରନ୍ତୁ ଚା ଏବଂ ଚାଉମିନ ସାଥିରେ ଖାଆନ୍ତୁ।
ଇଏ ଏକା ଗୋଟିଏ ଖାଇବା ଲୋକ ହେଇଥିବେ, ଆଉ କେହି ଦୁନିଆରେ ଖାଇବା ଲୋକ ନାହାନ୍ତି ନାଇଁ କି?
ଆପଣ ସବୁବେଳେ ଚାଉମିନ ସାଙ୍ଗରେ ଚିକେନ ପକୋଡା ଖାଉଥିବେ, ରୋଲ ଖାଉଥିବେ, କିନ୍ତୁ କେବେ ଖାଇଛନ୍ତି କି ଆପଣ ଚା?
ଚା ସାଙ୍ଗରେ ଚାଉମିନ ଖାଇଛି।
କେବେ ଖାଇ ନଥିବେ, କେବେ କୋଉଠି ଶୁଣି ନଥିବେ। ଏଇଥର ମୁଁ କହୁଛି ଆପଣଙ୍କୁ, ଚା ଚାଉମିନ ଖାଆନ୍ତୁ ଏବଂ କେମିତି ଫିଲ୍ ହଉଛି ମତେ ତାପରେ କହିବେ। ତାର ମଜା ହିଁ ନିଆରା। ସବୁବେଳେ ଚା ସାଥିରେ ଚାଉମିନ ଖାଆନ୍ତୁ।
ହୁଁ, ଆଉ ଲୋକ ବିସ୍କୁଟକୁ ଭୁଲିଯିବେ।
ବିସ୍କୁଟକୁ ଆପଣ ଭୁଲିଯିବେ, ଚାଉମିନ କି ସବୁବେଳେ ଖୋଜିବେ। ଚାଉମିନ, ଚିକେନ ଚାଉମିନ ତା ସାଙ୍ଗରେ ଖାଆନ୍ତୁ ସବୁବେଳେ। ଚିକେନ ଚାଉମିନ ସାଙ୍ଗରେ ଚା।
ଘର ଆଜି ଗୋଟେ ଦିନ ମିଳିଲା, ଆଜି ଝିଅର ପରୀକ୍ଷା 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 ହେଇକି ପଳେଇଲା।
ଭାଇନା ଷ୍ଟାଚୁ ଭଳିଆ।
ଏ ଷ୍ଟାଚୁ କାହିଁ ହେଇଯାଇଛ? ସେ ଜାଣିନାହାନ୍ତି ବୋଧେ।
କଣ?
ବ୍ଲଗ୍ସରେ ପକେଇବ।
ଓ ଏଇଟା, ଆରେ ଆରେ ଆରେ, ସବୁ ମୁଁ କଣ ଦେଖୁଛି ବୋଲି ଆଁ? ସବୁ
ଦେଖନ୍ତୁ ନାନୀକୁ ଦେଖନ୍ତୁ, ଖାଲି 5 ମିନିଟ୍ ବି ନୁହଁ, 2 ମିନିଟ୍, ଗୋଟେ ସେକେଣ୍ଡ ମିଳିଲେ ସେ ଖାଲି ଶୋଇ ପଡୁଛନ୍ତି। ଦେଖନ୍ତୁ, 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 ଦେଖନ୍ତୁ। ଚାଉମିନ ଖିଆ ସରିଲା, ଚା ବି ପିଆ ସରିଲା, ଆଉ ଖୁଡ଼ି ଧୂପ ବି ଦେଇ ସାରିଲେଣି। ଏବେ କିଟୁ, ନାନୀ, ଭାଇନା ଯିବା ପାଇଁ ରେଡି ହେଲେଣି। କିଟୁ, କେମିତି ଲାଗୁଛି?
Super duper.
ଆମେ ସବୁ କାଳିଆ କାଳିଆ ହେଇକି ଫଟୋରେ ଆସିଛେ, ଯେହେତୁ ଆମେ କୋଳେ ବି ନୁହେଁ। ଲଗେଇବି ମୁହଁରେ ମେକଅପ୍। କିଟୁକୁ ଦେଖନ୍ତୁ, ଖାଲି ହସୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ନାନୀ, କିଟୁ, ଭାଇନା ଏବେ ତାଙ୍କ ଘରକୁ ଯାଉଛନ୍ତି।
ଅନ୍ଧାରରେ
ଟିକେ ଅନ୍ଧାର ହେଇଯାଇଛି।
ସମ୍ବାଳୁଆ କାହିଁକି? କଥା ଆମ ଘରେ ଗୋଟେ ସମ୍ବାଳୁଆ ପଶି ଆସିଛି। ଲାଇଟ୍ ଲଗେଇ ଲାଇଟ୍ ଟା ଲଗାନ।
ପୁଣି ଆଉ କିଛି ଦିନ ପରେ ଦେଖା ହବ।
ଉପର ଲାଇଟ୍।
ଦେଖନ୍ତୁ, ଆମ ଘରକୁ ସମ୍ବାଳ ଆସିଛି ଟିକେ ବୁଲିକି ଯିବା ପାଇଁ।
ତମେ ଥିବ ସିଏ ପଳେଇବ। ସେ ଖାଲି ତମକୁ ବାଇ ବାଇ କରିବ।
ଆଉ ଏଇଠି ତାଙ୍କର ସିଟ୍ ନେଇଛନ୍ତି। ଭାଇନା ଗାଡ଼ି ଆଣିବାକୁ ଗଲେଣି ଆଉ ନାନୀ ଯାଉଛନ୍ତି। ଆମେ ଟିକେ ଟାଟା କରିଦେବା।